କଞ୍ଚା ଆମ୍ବରେ ପ୍ରସ୍ତୁତ କରିନେବା ଗୋଟିଏ ମଜାଦାର କ୍ୱାସ୍, ଯାହାକି ଆମେ ବର୍ଷ ସାରା ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଆପଣ ଯେମିତି କ୍ୱାସ୍ ୟୁଜ୍ କରନ୍ତି, ସେହିପରି ଭାବରେ ଏଇ ଆମ୍ବରେ ଆମେ ଏମିତି ଗୋଟେ କ୍ୱାସ୍ ବନେଇବା, ଆମ୍ବ ନଥିବା ସିଜିନ୍ରେ ବି ଆମେ ୟାର ମଜା ନେଇପାରିବା। ଚାଲନ୍ତୁ, ସେଥିପାଇଁ ଦେଖନ୍ତୁ, ମୁଁ ଆମ୍ବକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଟିକେ ସିଝେଇ ନେଲି। ସିଝା ଆମ୍ବ ଆଉ କିଛି ଧୋଇକି ପୋଦିନା ପତ୍ର ତାକୁ ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡ କରିନେଲି। ଆମ୍ବକୁ ଗୋଟେ କଡ଼େଇରେ ଦେଇକି 5ରୁ 10 ମିନିଟ୍ ଚଲେଇ ସାରିବା ପରେ ଚିନି, ସେଇଥିରେ ଫ୍ରୁଟ୍ କଲର୍ ପକାଇ ନେଲି। ଟିକିଏ ମୋଟା ହେଲା ପରେ ଆପଣ ବନ୍ଦ କରିନେବେ। ଦେଖନ୍ତୁ, ଆମର ଷ୍ଟୋର୍ କରିକି ଆମେ ଏହିପରି ଭାବରେ ରଖିପାରିବା ଆମର କ୍ୱାସ୍। ସବ୍ଜା ସିଡ଼୍କୁ 5 ମିନିଟ୍ ଆମେ ଭିଜେଇ ନେବା। ଗୋଟିଏ ଗ୍ଲାସ୍ରେ କିଛି ଆଇସ୍ ପକାଇ ନେବା ଆଉ କିଛି ପୁଦିନା ପତ୍ର ପକାଇ ନେବା। ସେଇଥିରେ ଦେଖନ୍ତୁ, ଆପଣ ଯେଉଁ କ୍ୱାସ୍ ବନେଇଛନ୍ତି, ସେଇଥିରେ ଆମ ପୁଦିନା ପତ୍ର ୟୁଜ୍ କରିଥିଲେ, ତା'ର ତ ମସ୍ତ ଫ୍ଲେଭର୍ ଆସୁଛି। ଆଉ ଦେଖନ୍ତୁ, ଇଏ ଗୋଟେ ମୁଁ ପ୍ଲେନ୍ କ୍ୱାସ୍ ବନେଇଛି ଆଉ ଗୋଟେ କଲର୍ ଫ୍ରୁଟ୍ କଲର୍ ଦେଇକି ବନେଇଛି। ଆପଣ ଚାହିଁଲେ ପ୍ଲେନ୍ ମଧ୍ୟ ବନେଇ ପାରିବେ, ଫ୍ରୁଟ୍ କଲର୍। ୟାକୁ ବର୍ଷ ସାରା ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। କ୍ୱାସ୍ରେ ଆମେ ଚାଟ୍ ମସଲା କିଛି ଗୋଟେ ଚାମଚ ପକାଇ ନେବା, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ପକାଇକି ଆମେ ପାଣି ଦେଇନେବା। ଆଉ ଏଇ କୋଲ୍ଡ ଡ୍ରିଙ୍କସଟି ଆପଣ ବନାନ୍ତୁ, ଦେଖିବେ ପୁରା ଜଲଜିରା ବି ୟା ପାଖରେ ଫିକା ପଡ଼ିଯିବ। ଆପଣଙ୍କର ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଯାହା ବି ଥିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଖରାରୁ ତ ଆସିଥିଲେ ଆପଣ ପୁରା ଆରାମ ମିଳିଯିବ। ଏଇ କ୍ୱାସ୍ଟି ବନାନ୍ତୁ ଆଉ ପିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।